ମୁଁ ବିଜୟ କୁମାର ନାୟକ, ପ୍ରେସିଡେଣ୍ଟ, ଝିଣ୍ଟ ଶାସନ ସେବା ସମବାୟ ସମିତି, ବାଲିଅନ୍ତା ବ୍ଲକ। ଆମ ସୋସାଇଟିରେ 795 ଜଣ ଚାଷୀ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଆମର ଚାଷୀଙ୍କୁ ମୋବାଇଲକୁ ପରଦିନ 36,000 କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ଆସିଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଝିଣ୍ଟ ଶାସନ ସେବା ସମବାୟ ସମିତିକୁ ମାତ୍ର 2500 କୁଇଣ୍ଟାଲ କିଣିବା ପାଇଁ ଟାର୍ଗେଟ ଦିଆଯାଇଛି ଆଉ ଜଣେ ମିଲରକୁ ନିଯୁକ୍ତି କରାଯାଇଛି, ଯେଉଁଠିକି ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସୋସାଇଟିକି 17,000ରୁ 20,000 କୁଇଣ୍ଟାଲ କିଣିବା ପାଇଁ ଟାର୍ଗେଟ ଦିଆଯାଇଛି। ଚାରି ଚାରି ଜଣ ମିଲରକୁ ନିଯୁକ୍ତି କଲା ଭିତରେ କେବଳ ଝିଣ୍ଟି ଗୋଟେ ଚାଷୀ ପ୍ରବଣ ଏରିଆ, ସମସ୍ତ ଲୋକ ଚାଷୀ। ତେଣୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆମେ ଆସି କଲେକ୍ଟର ମହୋଦୟଙ୍କୁ ଦେଖା କରୁଛୁ, ବାରମ୍ବାର ସିଓସଙ୍କୁ ଆସିକି ଭେଟୁଛୁ। ଆମକୁ କହୁଛନ୍ତି ଯେ ସେଇଟା ଉପରୁ ସରକାର କରି ପକେଇଛନ୍ତି, ଆମେ ଚେଷ୍ଟା କରୁଛୁ। ଆର ଆମକୁ 20,000 କୁଇଣ୍ଟାଲ ଟାର୍ଗେଟ ଦିଆଯାଉ ଏବଂ ଆମକୁ ଚାରିଟି ମିଲର ନିଯୁକ୍ତି କରାଯାଉ, ଯେମିତି ଆମ ସମସ୍ତ ଚାଷୀ ଗୋଟେ ମାସ ଟୋକନର ଅବଧି ଭିତରେ ଧାନ ବିକି ପାରିବେ, ଅଭାବୀ ଧାନ ବିକ୍ରିରୁ ବଞ୍ଚିତ ହେବେ।